ଯେ ପ୍ରଭୁ, ତମେ କେନ୍ ଜାଗାରେ ରହୁଛ, ତମ ଠିକଣା ଟିକେ କହ।
ଆଚ୍ଛା।
ତ ଭଗବାନ କାଣା କହିଲେ ବାବୁ? ଆରେ ନାହ ତିଷ୍ଠାମି ବୈକୁଣ୍ଠେ ଏ ଯୋଗିନା ହୃଦୟେ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତ ଭଗବାନ କହିଲେ, ହେ ଦେବର୍ଷି ନାରଦ, ମୁଁ ସ୍ୱର୍ଗରେ ନଥାଏ, ମର୍ତ୍ତରେ ନଥାଏ, ପାତାଳରେ ନଥାଏ କି ଯୋଗୀ ଋଷି ମାନଙ୍କ ହୃଦୟରେ ମଧ୍ୟ ମୋର ଭକ୍ତ ଯେଉଁଠାରେ ମୋର ଗୁଣଗାନ କରୁଥାଏ, ମୋର ନାମ ସଂକୀର୍ତ୍ତନ କରୁଥାଏ, ମୁଁ ସେଇ ସ୍ଥାନରେ ବସବାସ କରେ।
ଆଚ୍ଛା। ଆଚ୍ଛା। ଆଚ୍ଛା।
ତ ବାବୁ, ଏ ଭାଗବତରେ ଆମର ଲେଖା ଅଛି।
ହଁ।
କାଣା ଲେଖା ଅଛି?
କାଣା ଲେଖା ଅଛି?
କଲି ଯୁଗର କଥା ପଦେ କାଣା ଅଛି?
କାଣା ଅଛି?
ଏ ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ।
ଗୋବିନ୍ଦ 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 ପଦୁମ ଲୁଚି ମକରନ୍ଦ।
ଆଗ ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଲେ ଯିବେ ନାଶ। ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଲେ ଯିବେ ନାଶ। ଯେନ୍ଟା କି ସତ୍ୟ ନ୍ୟାୟ ଧର୍ମ, ଯେନ୍ଟା କି ଭଲ କଥା ଯଦି ଆମେ କହିମା ବୋଇଲେ କଲିଯୁଗରେ କିଏ ନେ ମାନ ଆଉ କିଏ ନେ ଶୁଣ। ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଲେ ଯିବେ ନାଶ। ଯେନ୍ତା କି ଆମର ସେ ଭଉଣୀ ଗଉଥିଲେ ବର୍ତ୍ତମାନ, ଭାବରସିଆ ରେ ମୁଇଁ ତ ଭାବରସିଆ। ଗୀତଟା ଭଲ ଗୀତ ଏ, ମୁଇଁ ନାହିଁ କହିବାର ଯେଟା ଖରାପ ହେବ, କିନ୍ତୁ ତାର ଅନ୍ତରା ପଦ ଯଦି ଗାତେ ଆଉ ଟିକେ ଭଲ ଲାଗତା। କିଏ ଡାକେ ମତେ ଗୋବିନ୍ଦ ଗୋପାଳ, କିଏ ଡାକେ ଭାବଗ୍ରାହୀ, ଏ ଭକତ ନିମନ୍ତେ ଅବତାର ନେଲି ଦୁଷ୍ଟ ଦଳନର ପାଇଁ। ଅଏଠା ଖୁଆଲା ମତେ ଗୋ, ଅଏଠା ଖୁଆଲା ମତେ।
ଠାକୁଆଲା ମତେ ଗୋ, ଠାକୁଆଲା ମତେ।
ଏ ସବରୀ ମା ଗୋ ଗେଲେ ମା, କୌଶଲ୍ୟା ମା ଗୋ ଗେଲେ ମା। ଏଟା ଗାଇବାର ଅର୍ଥଟା କାଣା? ଇ ଗୀତଟା ଭଲ ଗୀତ ଏ, ଗାଉଛନ୍ ଆମର ଭକ୍ତ ମାନେ, ଭଉଣୀ ମାନେ ଯେନ୍ ଅଛନ୍, ଭଲ ଖରାପ ନାଇଁ କହିବାର, କିନ୍ତୁ ଗୀତର ଅନ୍ତରାକେ ଟିକେ ଗାଇତେ ଆଉ ବାଦ୍ୟ ଟିକେ କେଚକେଚା ନ ବଜାତେ, ଯେନ୍ଟା କି କେଚକେଚା ବଜେଇ ଗୀତକେ କେଚକେଚା କରିନଉଛନ୍। ମାନେ ଗୀତଟା ଭଲ ଗୀତ ଏ, କିନ୍ତୁ ତାର ଭାବ ଅର୍ଥକେ ମାନେ ଖରାପ କରିନଉଛନ୍। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଗୋଟେ ଛାନ୍ଦଟେ ଦେମା। ଛାନ୍ଦଟା ଆସିଛି ଆମର ବୈଦେଶ ବିଳାସରୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ରାଗ ହେଉଛି ଚୋଖୀ। ବୋଲ ପ୍ରେମ ସେ।
ରାଧେ।
ବିଷ୍ଣୁ ପଦେ ବିଷ୍ଣୁ ପଦ ଇକାର ଭେଦ ଶବଦ, ତରଣୀର ଗତାଗତ ତହିଁ ଉଚିତ। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ, ଡାକ ନ ଶୁଣନ୍ତେ ରଘୁନାଥ କଥିତ। ବିଷଧର ପ୍ରାୟ ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି। ବିଷଧର ପ୍ରାୟ ତୁହି।
ବାଟରେ ଗୋଟେ ନଦୀ ପଡ଼ିଛି, ନଦୀରେ ଯଦି ପାର ହେବାକୁ ପଡ଼େ ଗୋଟେ ନାବ ଦରକାର, ନାବ ଚଲାଇବାକୁ ହେଲେ ଗୋଟେ ନାବିକ ଦରକାର।
ଆଚ୍ଛା। ଆଚ୍ଛା। ଆଚ୍ଛା।
ସେଥିପାଇଁ ପ୍ରଭୁ ଶ୍ରୀରାମଚନ୍ଦ୍ର ସେ ନାବିକକୁ ଡାକିଛନ୍ତି, ହେ ନାବିକ, ତୁମେ ତୁମ ନାବରେ ମତେ ଟିକେ ପାର କରିଦେବ କି?
ହଁ।
ଯେତେବେଳେ ନାବିକ ଜଣକ ତାଙ୍କ କଥାକୁ ଶୁଣି ନାହିଁ, ସେ ସମୟରେ ରାମଚନ୍ଦ୍ର ତାକୁ ଅନେକ ଗାଳି କରିଛନ୍ତି। କହୁଛନ୍ତି କଣ, ଆରେ ତୁ କଣ ବିଷଧର ସର୍ପ, ତୋର କଣ କାନ ନାହିଁ, ତୁ କଣ ବଧିର ହେଇଯାଇଛୁ?
ବୋଲ। ଆଚ୍ଛା।
ସେ ନାବିକ ଜଣକ କହୁଛନ୍ତି କଣ, ବଧିର ନୋହିବି ତ ବୋଇଲା ତହିବର, ଶୁଣିଲିଣି ପଥରେ ପଥର ଗଳା, କାଳି ପଡ଼ି ତୋ ଚରଣ ଆଶଙ୍କା କହୁ ଯେଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ବୃତ୍ତିଏ ବପୋଷେ କୁଟୁମ୍ବ ବସାଇନ ଦେବୀ ନାବେ ନ ଧୋଇ ପାଦ, ବୃତ୍ତିଏ ବପୋଷେ କୁଟୁମ୍ବ ବସାଇନ ଦେବୀ ନାବେ ନ ଧୋଇ ପାଦ। ସେ ନାବିକ ଜଣକ କହୁଛନ୍ତି, ମୁଁ ସବୁ କିଛି ଶୁଣୁଛି, ନ ଶୁଣିଲା ପରି ଏଥିପାଇଁ କହୁଛି, ଆପଣ ଯେତେବେଳେ ବାଟରେ ଆସୁଥିଲେ ମୋ ପଥରକୁ ପାଦ ଦେଇଦେଲେ, ସେ ପଥର ଗୋଟେ ସୌନ୍ଦର୍ଯ୍ୟ ନାରୀ ବାହାରିଛି, ସେଇ ଦୃଶ୍ୟ ଦେଖିକି ମୋ ମନରେ ଭୟ ହେଉଛି।
କଣ କହୁଛ?
ଯଦି ଆପଣ ମୋ ନାବକୁ ପାଦ ଦେଇଦେବେ ଏବଂ ମୋ ନାବ ଯଦି ଗୋଟେ ନାରୀ ହେଇଯାଏ, ତାହେଲେ ମୋର ମୃତ୍ୟୁ ପଡ଼ିଯିବ, ଏଥିରେ ମୁଁ ମୋର କୁଟୁମ୍ବ ପୋଷେ।
ଆଚ୍ଛା।
ତ ସେଥିଲାଗି ମୁଁ ଆପଣଙ୍କୁ ବସାଇ ଦେବା ଲାଗି ନାରାଜ ଅଛି। ଯଦି ବସାଇ ଦେବି ତାହେଲେ ଗୋଟେ ସର୍ତ୍ତରେ। କି ସର୍ତ୍ତରେ? ଆପଣଙ୍କର ପାଦ ଧୌତ କରିବି, ତାପରେ ମୋ ନାବରେ ଆପଣଙ୍କୁ ବସାଇ ଦେବି। ଭାବଗ୍ରାହୀ ରଘୁବୀର କରୁଛନ୍ତି କଣ, ବଢାଇ ଦେଲେ ପର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ କୋଚି, ବ୍ରହ୍ମାରେ ଧୌତ ଯେ ପାଦ ରହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନ ହୋଇଛି, ବିଜ୍ଞାନୀ କୈବର୍ତ୍ତ ହୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା, ବିଜ୍ଞାନୀ କୈବର୍ତ୍ତ ହୋଇଲା। ଆରେ ବିଶ୍ୱେ ପତିତ ପାବନ ନାମ ରହିଲା। ଯେଉଁ ପାଦକୁ କି ସ୍ୱୟଂ ବ୍ରହ୍ମା ବିଷ୍ଣୁ ମଧ୍ୟ ଧୌତ କରି ନ ପାରିଥିଲେ, ସେଇ ପାଦକୁ ଆଜି ବିଜ୍ଞାନୀ କୈବର୍ତ୍ତ ଧୋଇକି ତାର ନାମ ସାର୍ଥକ କଲା। ଏଥିରୁ ଆମ ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରୁ ପଦେ ଆସିବା। ଆଗ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର, ମୁଁ ଯେ ସଂସାର ଅଛି ଛନ୍ଦି, ଭକତ ପାରେ ମତେ ବାନ୍ଧି। ଭକତ ଭାବେ ମୁଁ ବନ୍ଧନ କହିଲେ ଯଶୋଦାନନ୍ଦନ। କେବଳ ଭକ୍ତ ହିଁ ଭଗବାନকে ବାନ୍ଧି ପାରବା, ଆଉ କେହି ମଧ୍ୟ ବାନ୍ଧି ପାରିବେ ନାହିଁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆମର ଜଣେ ଭକ୍ତଟେ ଫରମାଇଶ କରିଛନ୍, ଆହେ ଧନୁର୍ଧର ବୀରବର ଗୀତଟା ତ ଗାମା ଆଜ୍ଞା, ପାଲିଆ ଟିକେ ଡିଷ୍ଟର୍ବ ହେଲେ ମାଫ କରିବେ, କାଁ କରିବେ ନୂଆ ପାଲିଆ।
ଆଚ୍ଛା।
ବୋଲ ବୃନ୍ଦାବନ ବିହାରୀ ଲାଲ କି, ବୋଲ ପ୍ରେମ ସେ।
ରାଧେ।
ଆହେ ଧନୁର୍ଧର ବୀର ଧନ ଆଣୁ ନଥିଲେ ମୋ ପତି ଜାଣ ସେ ପଡ଼ିବ ବିପତ୍ତି। ଏ ମୂର୍ଚ୍ଛି ନ ପାଇ ମୁଁ ସଙ୍ଗତେ ହୋଇଲି, ତେଣୁ ହୋଇଲା ଏମନ୍ତ ରୀତିରେ ଦୈବ। ହୋଇଲା ଏମନ୍ତ ରୀତି ଆହେ ଧନୁର୍ଧର ବୀର ଧନୁ ସରକି ନଥିଲା। बोल वृंदावन बिहारी लाल की, राधा माधव की, बड़ प्रेम से, बड़ प्रेम से।
ଜୟ ଜୟ। ରାଧେ ଶ୍ୟାମ। ରାଧେ ଶ୍ୟାମ।
ସର୍ବଦାତା ଭକ୍ତ ମନସ୍କାମନା ପରିପୂର୍ଣ୍ଣ ହେବାର।
ହରି ହରି ବୋଲ।
ତାଙ୍କର ହରି ଭଗତିରେ ସଦା ସର୍ବଦା ମନ ଲାଗି ରହିଥିବା
ହରି ହରି ବୋଲ।
ତାଙ୍କର ଚଳାପଥରେ ପଦ୍ମ ପ୍ରସ୍ଫୁଟିତ ହେବାର।
ହରି ହରି ବୋଲ।
ଆନନ୍ଦ ସାଗରେ କବାର ହରି ହରି। ବହୁତ ସମୟ ହେଲାନ, ଆମେ ପ୍ରଭୁ ସେଇ ହର ହର ମହାଦେବ ଗୁପ୍ତେଶ୍ୱର ବାବା ମହାଶିବରାତ୍ରି ଉପଲକ୍ଷେ ଆସିଛୁ। ତ ବାବାଙ୍କର ଆମେ ଏତେ ତକ ନାଇଁ ଗାଇବାର, ତାର ପଦେ ଗାଇନେମା।
ଆଚ୍ଛା।
बोल वृंदावन बिहारी लाल की, बड़ प्रेम से, बड़ प्रेम से।
ଜୟ। ରାଧେ ଶ୍ୟାମ। ରାଧେ ଶ୍ୟାମ।
ଏ ଗୀତଟା ଆମେ ଯେନ୍ ଗାଇମା ବର୍ତ୍ତମାନ, ଗୀତଟା ମୋର ମାର ମା ଲେଖିଥିଲେ, ଯେନ୍ଟାକି ମୋର ଆଇ, ତ ତାଙ୍କ ସ୍ମୃତି ଲାଗି ଆଜି ଟିକେ ଗାଇବାର୍କେ ପଡୁଛେ।
ଆଚ୍ଛା।
ବୋଲ ପ୍ରେମ ସେ।
ରାଧେ ଶ୍ୟାମ।
ଜୟ ଜୟ ହର ପାର୍ବତୀଙ୍କ ବର,
ଜୟ ଜୟ ହର ପାର୍ବତୀ ବର।
ଜୟ ଜୟ ହର ପାର୍ବତୀଙ୍କ ବର,
ଜୟ ଜୟ ହର ପାର୍ବତୀ ବର।
ଶ୍ମଶାନବାସୀ ଗୋସାଇଁ,
ଶ୍ମଶାନବାସୀ ଗୋସାଇଁ।
ମହାଲିଙ୍ଗ ପରେ ଜାତ ହୋଇଅଛ,
ମହାଲିଙ୍ଗ ପରେ ଜାତ ହୋଇଅଛ।
ମହାଲିଙ୍ଗ ପରେ ଜାତ ହୋଇଅଛ,
ମହାଲିଙ୍ଗ ପରେ ଜାତ ହୋଇଅଛ।
ଦୁଃଖ ହରିବାର ପାଇଁ,
ଦୁଃଖ ହରିବାର ପାଇଁ।
ପ୍ରଥମେ ବନ୍ଦିଲି ଈଶ୍ୱରଙ୍କ ପାଦେ,
ପ୍ରଥମେ ବନ୍ଦିଲି ଈଶ୍ୱରଙ୍କ ପାଦେ।
ପ୍ରଥମେ ବନ୍ଦିଲି ଈଶ୍ୱରଙ୍କ ପାଦେ,
ପ୍ରଥମେ ବନ୍ଦିଲି ଈଶ୍ୱରଙ୍କ ପାଦେ।
ଦ୍ୱିତୀୟ ବନ୍ଦିଲି ଶିବା,
ତୃତୀୟ ବନ୍ଦିଲି ଶିବା।
ତୃତୀୟରେ ଗଣପତିଙ୍କୁ ବନ୍ଦିଲି,
ତୃତୀୟରେ ଗଣପତିଙ୍କୁ ବନ୍ଦିଲି।
ତୃତୀୟରେ ଗଣପତିଙ୍କୁ ବନ୍ଦିଲି,
ତୃତୀୟରେ ଗଣପତିଙ୍କୁ ବନ୍ଦିଲି।
ଚତୁର୍ଥେ କାର୍ତ୍ତିକ ସେବା,
ଚତୁର୍ଥେ କାର୍ତ୍ତିକ ସେବା।
ପ୍ରଭୁ ଆଉ କେତେ ଦିନ କନ୍ଦାଇବ ହେ ମୃତ୍ୟୁଞ୍ଜୟ ଶିବ ଶଙ୍କର।
ପ୍ରଭୁ ଆଉ କେତେ ଦିନ କନ୍ଦାଇବ ହେ ମୃତ୍ୟୁଞ୍ଜୟ ଶିବ ଶଙ୍କର।
ପ୍ରଭୁ ଆଉ କେତେ ଦିନ କନ୍ଦାଇବ ହେ ମୃତ୍ୟୁଞ୍ଜୟ ଶିବ ଶଙ୍କର।
ପ୍ରଭୁ ଆଉ
କନ୍ଦାଇବ ହେ ମୃତ୍ୟୁଞ୍ଜୟ